ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଓଡିଶା ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତରାପି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟପାଳଙ୍କୁ ପ୍ରଥମେ ଜିଲ୍ଲା ପୋଲିସ ପକ୍ଷରୁ ମର୍ଯ୍ୟାଦା ପ୍ରଦାନ କରି ସଭାମଞ୍ଚକୁ କମିଟି ପକ୍ଷରୁ ପାଛୋଟି ନିଆଯାଇଥିଲା। ଏହି ସଭାରେ ଶତବାର୍ଷିକ କମିଟି ଉପସଭାପତି ପ୍ରଫେସର ରବିନାରାୟଣ ସୁବୁଦ୍ଧି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ କଲିକତା ସ୍ଥିତ ସତ୍ୟଜିତ ରାୟ ଫିଲ୍ମ ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ସାମନ୍ତ ଓ ମୁଖ୍ୟ ବକ୍ତା ମାନନୀୟ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯୋଗ ଦେଇଥିବା ମାନନୀୟ ରାଜ୍ୟପାଳ ପିଲାମାନଙ୍କ ସହ ମଧ୍ୟ କିଛି ସ୍ମରଣୀୟ ମୁହୂର୍ତ୍ତ ବିତେଇଛନ୍ତି, ଯାହା ଆମ ପାଇଁ, ଅଞ୍ଚଳ ପାଇଁ ଗୋଟେ ଗୌରବ ଆଜିର ଦିନ। ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା ଏବଂ ପରିଚୟ ସବୁ?
ନାଇଁ, ଆକ୍ଚୁଆଲି ମୁଁ ତ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଭାବରେ କଲିକତାରେ କାର୍ଯ୍ୟରତ। ଏଇ ଅଞ୍ଚଳରେ ତରାପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯିଏକି ଶତବାର୍ଷିକ ପାଳନ କରିଛି, ଏଇଟା ଗୋଟେ ଗୌରବର କଥା ଯେ ଏ ଅଞ୍ଚଳ ପାଇଁ ରାଜ୍ୟପାଳଙ୍କର ଆଗମନ ଏବଂ ତାଙ୍କ ସହିତ ସୌମ୍ୟବାବୁ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଅଞ୍ଚଳ ପ୍ରତି ସେମାନଙ୍କର ସୌହାର୍ଦ୍ଦ୍ୟ ଅଛି, ସେମାନଙ୍କର ଭଲ ପାଇବା ଅଛି, ସେଇଥିପାଇଁ ସେମାନେ ଆସିଛନ୍ତି। ଆଉ ସବୁଠୁ ଗୌରବର କଥା, ଏଠିକାର ପୁରାତନ ଛାତ୍ର, ଏଠିକାର ଯେଉଁମାନେ ଆୟୋଜକ ଏଇଭଳିଆ ଫଙ୍କସନ୍ର, ସମସ୍ତଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ସେମାନଙ୍କର ଉଦ୍ୟମରେ ଏତେ ଭଲ ଭାବରେ ଏତେ ଭଲ ଉତ୍ସବ ଗୋଟେ ପାଳନ ହେଉଛି। ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ ଗୌରବର କଥା। ବିଶେଷ କରି ରବିନାରାୟଣ ସୁବୁଦ୍ଧି, ଯିଏକି ପ୍ରଫେସର ଆମର କିଟ୍ରେ କାର୍ଯ୍ୟରତ, ତାଙ୍କର ଉଦ୍ୟମ, ସାଧୁ ଉଦ୍ୟମକୁ ଆମେ ମଧ୍ୟ ଧନ୍ୟବାଦ ଦେବା ଏହି ଉତ୍ସବରେ। ଆଉ ସମସ୍ତଙ୍କ ପାଇଁ ମୋର ଶୁଭକାମନା।
ତରାପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ। ଛୋଟିଆ ବିଦ୍ୟାଳୟଟିଏ ହେଲେ ବି ତାର 100 ବର୍ଷ ପୂର୍ତ୍ତିକୁ ଯେଭଳି ଢଙ୍ଗରେ, ଯେଭଳି ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିଛନ୍ତି, ମୁଁ ଭାବୁଛି ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଆଦର୍ଶ ହୋଇ ରହିବ। ବିଶେଷ କରି ଖରାରେ ଯେତେବେଳେ ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି ଖରା ଛୁଟି ପାଇଁ, ତାହା ସତ୍ତ୍ୱେ ବି କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ କରି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଆଉ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ଏ ପରିବର୍ତ୍ତିତ କାର୍ଯ୍ୟକ୍ରମରେ ଉପସ୍ଥିତି ଆମ ସମସ୍ତଙ୍କୁ ବିଶେଷ ଭାବରେ ଉତ୍ସାହିତ କରିଛି। ମାନ୍ୟବର ରାଜ୍ୟପାଳ ପିଲାମାନଙ୍କୁ ଅନେକ ଗୁଡ଼ିଏ କଥା କହି ଉତ୍ସାହିତ କରିଛନ୍ତି, କିନ୍ତୁ ସବୁଠାରୁ ମୋତେ ପ୍ରଭାବିତ କରିଥିବା କଥାଟି ହେଲା ସେ ତାଙ୍କର ବକ୍ତବ୍ୟକୁ ଶେଷରେ ଓଡ଼ିଆରେ ମଧ୍ୟ ଲିଖିତ ଭାବରେ ପଢ଼ି ଆମ ସମସ୍ତଙ୍କୁ ଶୁଣେଇଛନ୍ତି।
ଆଜି ଆମ ଅଞ୍ଚଳରେ ଗୋଟେ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାମହିମ ରାଜ୍ୟପାଳ ଯୋଗ ଦେଇଛନ୍ତି, ଛୋଟ ଛୋଟ ଶିଶୁମାନଙ୍କ ସହ ମଧ୍ୟ ତାଙ୍କର ଅଭିଜ୍ଞତା ଏବଂ ସ୍ନେହ ଶ୍ରଦ୍ଧା ବାଣ୍ଟିଛନ୍ତି। ଏ ନେଇ ମଧ୍ୟ ଆପଣମାନେ ପୁରାତନ ଛାତ୍ର ହିସାବରେ କ'ଣ ରଖିବେ ପ୍ରତିକ୍ରିୟା, ପରିଚୟ?
ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବିବରଣୀ ଟିକେ କୁହନ୍ତୁ।
ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଟା ହେଉଛି ସଫଳତାର ପ୍ରଥମ ସୂଚକ। ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣ ମୋ ପଛରେ ଦେଖିଥିବେ, ମୋ ଭାଇମାନେ ଏତେ ସଂଖ୍ୟାରେ ଅଛନ୍ତି, ବାହାରେ ଭିତରେ। ଏମାନେ ଦୀର୍ଘ 2 ମାସ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଗୁଡ଼ା ସଫଳ କରିବା ପାଇଁ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ସବୁଠୁ ବଡ଼ ଗର୍ବର ବିଷୟ, କେବଳ ଏଇ ଗାଁ ପାଇଁ ନୁହଁ, ଏଇ ବ୍ଲକ ପାଇଁ ନୁହଁ, ସମଗ୍ର ଜିଲ୍ଲା ପାଇଁ ଆଜି ଏକ ଗୌରବମୟ ଦିବସ। ଆମେ ମହାମହିମ ରାଜ୍ୟପାଳଙ୍କୁ ପାଇଲୁ ଏବଂ ଦୁଇ ଜଣ ବିଶିଷ୍ଟ ଅତିଥିଙ୍କୁ ପାଇଲୁ। ଆଜି ସେମାନେ ଯେଉଁ ସାରଗର୍ଭକ ବକ୍ତା ଭାବରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ଛାତ୍ରମାନଙ୍କର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଶ୍ଚୟ ମଙ୍ଗଳ ହେବ, ସେମାନେ ଆଗକୁ ବଢ଼ିବେ। ଆଉ ସେଇଟା ହେଉଛି ଆମ ପାଇଁ ଏକ ସ୍ମୃତିର ଦିବସ। ଆଉ ଆପଣମାନଙ୍କୁ ଶେଷରେ ଆଉ ଥରେ ଧନ୍ୟବାଦ ଜଣାଉଛି। ଆପଣମାନେ ବହୁତ ବଢ଼ିଆ ଏହାର କଭର କରିଛନ୍ତି ଏବଂ ଆମର ଗ୍ରାମବାସୀମାନଙ୍କୁ ଉତ୍ସାହ ଦେଇଛନ୍ତି। ଧନ୍ୟବାଦ।